ହାଏ ଫ୍ରେଣ୍ଡସ୍, ମୁଁ ନାନୁ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ତ ଥିଲା ଗୁରୁବାର ଆଉ ମୋର ସାଇବାବାଙ୍କର 5 ପାଳି ବ୍ରତର ଲାଷ୍ଟ ପାଳି ଥିଲା। ତ ମୁଁ 5ଟାରୁ ଉଠି ଗାଧେଇ ପାଧେଇକି ଠାକୁର ଘରକୁ ପଳାଇଥିଲି। ତ ଏଇଠି ମୁଁ କଳସ ବସେଇ ଦେଉଛି। ତ କଳସରେ ମୁଁ ଯେମିତି ଦେଖେଇଥିଲି କି ଚାଉଳ ଦେଇକିରି, ତ ତାପରେ ମୁଁ ଢାଳ ଥୋଇକି, ତାପରେ ଆମ୍ବ ଢାଳ ଦେଇକି ନଡ଼ିଆ ଥୋଇଲି, ତା ଉପରେ ମୁଁ ଗୁଆ ରଖିଦେଲି। ହଁ ଫ୍ରେଣ୍ଡସ୍, କଳସ ମୋର ରେଡ଼ି ହେଇଗଲା। ଏବେ କଳସରେ ମୁଁ ଦେଇଦେବି ଫୁଲ। ତ ଏପଟେ ଫ୍ରେଣ୍ଡସ୍, ମୁଁ କଳସରେ ଏବେ ଦେଇଦେଲି ଚନ୍ଦନ ଆଉ ସିନ୍ଦୁର। ତ ନଡ଼ିଆରେ ବି ଦେଇଦେଲି ଚନ୍ଦନ ଆଉ ସିନ୍ଦୁର। ତାପରେ ଫ୍ରେଣ୍ଡସ୍, ମୁଁ ଏପଟେ ବାବାଙ୍କ ପାଇଁ ଯେଉଁ ଷ୍ଟୁଲଟା ପକାଇଥିଲି, ତ ଷ୍ଟୁଲ୍ ଉପରେ ମୁଁ ଗାମୁଛାଟାକୁ ସଜାଡ଼ିକିରି ପକାଇଦେଲି। ତ ଏବେ ସେଥିରେ ମୁଁ ବସେଇଦେଲି, ଥୋଇଦେଲି ପିଢ଼ା, ଆଉ ପିଢ଼ା ଉପରେ ମୁଁ ସାଲୁକନା ପକାଇଦେଲି। ତ ଏବେ ମୁଁ ଏପଟେ ମୁଁ କ୍ଷୀର ନେଇଗଲି। କ୍ଷୀର ଦେହରେ ମୁଁ ଦେଇଦେଲି ଗଙ୍ଗା ଜଳ, ଆଉ ଦେଇଦେଲି ହଳଦୀ ଆଉ ସିନ୍ଦୁର ଆଉ ଚନ୍ଦନ। ଫ୍ରେଣ୍ଡସ୍, ଏମିତି ସବୁ ପକାଇ ସାରିଲା ପରେ ମୁଁ ଫାଷ୍ଟ ଗଣେଶଙ୍କୁ ଗାଧେଇ ଦେଲି। ତ ଗଣେଶଙ୍କୁ ଗାଧେଇ ସାରିଲା ପରେ ମୁଁ ସାଇବାବାଙ୍କୁ ଗାଧେଇ ଦେଲି। ଫ୍ରେଣ୍ଡସ୍, ଏବେ ମୁଁ ଗଣେଶଙ୍କୁ ଗାଧେଇ ସାରିଲି। ତାପରେ ଏବେ ମୁଁ ସାଇବାବାଙ୍କୁ ଗାଧେଇ, ଗଣେଶଙ୍କୁ ଗାଧେଇ ଦେଉଛି। ତାପରେ ମୁଁ ସାଇବାବାଙ୍କୁ ଗାଧେଇ ଦେବି। ଫ୍ରେଣ୍ଡସ୍, ମୁଁ କ୍ଷୀରରେ ଗାଧେଇ ସାରିଲା ପରେ ପୁଣି ପାଣିରେ ଗଣେଶଙ୍କୁ ଆଉ ସାଇବାବାଙ୍କୁ ଖାଲି ପାଣିରେ ଗାଧେଇ ଦେଇଥିଲି। ତାପରେ ଗାମୁଛାରେ ଭଲସେ ପୋଛିକିରି ଗଣେଶଙ୍କୁ ଫାଷ୍ଟ ବସେଇ ଦେଇଥିଲି, ତାପରେ ବାବାଙ୍କୁ ବସେଇ ଦେଇଥିଲି। ହଁ ଫ୍ରେଣ୍ଡସ୍, ମୁଁ ତ ଆରପାଳି ବ୍ଲଗ୍ରେ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଆଉ ଏଇପାଳି ଯେହେତୁ ଲାଷ୍ଟ ମୋର ଥିଲା, ବ୍ରତର ଲାଷ୍ଟ ପାଳି, ତ ଭାବିଲି କି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ତ ଆଜିର ବ୍ଲଗ୍ଟା ବି ଯିବ, ତ ସେଥିପାଇଁ ମୁଁ ବାବାଙ୍କୁ ପୋଛିକିରି ଏବେ ବାବାଙ୍କୁ ମୁଁ ଡ୍ରେସ୍ ପିନ୍ଧେଇଦେଲି। ଡ୍ରେସ୍ ପିନ୍ଧେଇକିରି ବାବାଙ୍କୁ ମୁଁ ତାଙ୍କ ଆସନରେ ବସେଇ ଦେଉଛି। ହଁ ଫ୍ରେଣ୍ଡସ୍, ବାବାଙ୍କୁ ବସେଇ ଏପଟେ ବି ଗଣେଶଙ୍କୁ ବସେଇଦେଲି ଆଉ ବାବାଙ୍କୁ ବସେଇଦେଲି। ଆଉ ବାବାଙ୍କ ବେକରେ ବି ଯେଉଁ ମାଳି ଗୋଟେ ଆଣିଥିଲି, ତ ପକେଇଦେଲି। ଏବେ ଗୋଲାପ ଫୁଲ ବାବାଙ୍କ ମୁଣ୍ଡରେ ଆଉ ପାଦରେ ଦେଇଦେଲି, ଦି ସାଇଡ଼୍ରେ ବି ଦେଇଦେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ଗେଣ୍ଡୁ ଫୁଲ ଗଣେଶଙ୍କୁ ତ ଦେଇଥିଲି, ତାପରେ ବାବାଙ୍କ ପାଦରେ ଆଉ ଚାରିପଟେ ଗେଣ୍ଡୁ ଫୁଲରେ ସଜେଇ ଦେଉଛି। ଆଉ ତାପରେ ମୁଁ ଆଣିଥିଲି ବି ରଜନୀଗନ୍ଧା ଫୁଲ, ତ ରଜନୀଗନ୍ଧା ଫୁଲ ବି ଗେଣ୍ଡୁ ଫୁଲ ଉପରେ ଗୋଟେ ଗୋଟେ କରି ସଜେଇ ଦେଇଥିଲି। ହଁ ଫ୍ରେଣ୍ଡସ୍, ଏମିତି ସବୁ ଫୁଲ ଦେଇକିରି ମୁଁ ସଜେଇ ସାରିଲା ପରେ ଦୁବ ବରକୋଳି ପତ୍ର ଦେଇଥିଲି, କଳସରେ ବି ଦେଇଥିଲି ଆଉ ବାବା ଗଣେଶଙ୍କୁ ବି ଦେଇଥିଲି ଆଉ ବାବାଙ୍କୁ ବି ଦେଇଥିଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ରଜନୀଗନ୍ଧା ଫୁଲ ସଜେଇ ଦେଉଛି ଗୋଟେ ଗୋଟେ କରି। ଆଉ ଆପଣମାନେ ତ ଜାଣିଛନ୍ତି, ବାବାଙ୍କୁ ଗୋଲାପ ଆଉ ରଜନୀଗନ୍ଧା ଫୁଲ ବହୁତ ପସନ୍ଦ। ଗୋଲାପ ଫୁଲ ତ ବହୁତ ପସନ୍ଦ ଆଉ ରଜନୀଗନ୍ଧା ଫୁଲ ବି। ତ ଫ୍ରେଣ୍ଡସ୍, ମୁଁ ଏଇଠି ରଜନୀଗନ୍ଧା ଫୁଲ ଗୋଟେ ଗୋଟେ କରି ଦେଇଦେଲି ଆଉ ତାପରେ ବାବାଙ୍କୁ ଦୁବ ବରକୋଳି ପତ୍ର ଦେଇକି ସଜେଇ ଦେଇଥିଲି। ହଁ ଫ୍ରେଣ୍ଡସ୍, ଏମିତି ସବୁ ସଜେଇ ସାରିଲା ପରେ ମୁଁ ସକାଳ ଆଳତି କରିଦେଇଥିଲି। ଆଉ ଏପଟେ ବି ଦୀପଟା ବି ଲଗେଇ ଦେଇଥିଲି ଆଉ ଧୂପ ବି ଲଗେଇ ଦେଇଥିଲି। ତ ଦୀପ ଧୂପ ଲଗେଇ ସାରିଲା ପରେ ମୁଁ ଏଇଠି ଧୂପ ଦେଇ ଦେଉଛି। ଗଣେଶଙ୍କୁ ଦେଇଦେଲି ଆଉ ଏପଟେ ବାବାଙ୍କୁ ବି ଦେଇଦେଲି ଦୁବ ଆଉ ବରକୋଳି ପତ୍ର। ହଁ ଫ୍ରେଣ୍ଡ, ସକାଳୁ ତ ଟିକେ ଟାଇମ୍ ଲାଗେ ସବୁ କାମ କରିଲା ବେଳକୁ, ଆଉ ସେଥିପାଇଁ ଟିକେ ଆଉ ଅଲଗା ଆଉ କିଛି ବ୍ଲଗ୍ ମୁଁ ଆଜି ଦିନ ସାରା ବନେଇ ପାରିଲିନି, ଯାହା ବାବାଙ୍କ ପୂଜା ବ୍ଲଗ୍ ବନେଇଛି। ଆଉ ଆପଣମାନେ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଆଉ ବାବାଙ୍କ ପୂଜା ନା ଇଏ ଆପଣମାନେ ସେୟାର କଲେ ବି ଅନ୍ୟମାନେ ବି ଜାଣିପାରିବେ। ଆଉ ତାପରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଦୁବ ବାବାଙ୍କୁ ଦୁଇ ସାଇଡ଼୍ରେ ଦେଲା ପରେ ବରକୋଳି ପତ୍ର ଗୁଡ଼ାକ ଏମିତି ସଜେଇ ଦେଉଥିଲି। ତ ଏମିତି ଥୋଇଲେ ମୋତେ ଟିକେ ଭଲ ଲାଗେ। ଆଉ ବରକୋଳି ପତ୍ର ତ ଜାଣିଛନ୍ତି, ବହୁତ ଭଲ ପୂଜା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ବରକୋଳି ପତ୍ର ଗୁଡ଼ାକ ସବୁ ଏମିତି ସଜେଇ ଦେଉଥିଲି। ଆଉ ଏମିତି ସବୁ ସଜିଆ ମୋର ଥିଲା ବାବାଙ୍କୁ। ତ ଆପଣମାନଙ୍କୁ କେମିତି ଲାଗିଲା ସଜିଆଟା, କମେଣ୍ଟରେ କହିବେ। ଆପଣମାନେ ତ କରୁଥିବେ, ତ ମୁଁ ଯେତିକି ଜାଣିଛି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଗଣେଶଙ୍କୁ ଚନ୍ଦନ ଲଗେଇଦେଲି ଆଉ ବାବାଙ୍କୁ ବି ଚନ୍ଦନ ପାଦରେ ଆଉ ମୁଣ୍ଡରେ ଲଗେଇଦେଲି। ତ ତାପରେ ମୁଁ ସିନ୍ଦୁର ଲଗେଇ ଦେଉଛି। ଆଉ ତାପରେ ମୁଁ ନିଜେ ବି ଟିକେ ମୁଣ୍ଡରେ ଚନ୍ଦନ ଆଉ ସିନ୍ଦୁର ଲଗେଇଥିଲି। ଫ୍ରେଣ୍ଡସ୍, ଏମିତି ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ମୁଁ ଆଳତି କରିନେଇଯିବି। ତ ଫ୍ରେଣ୍ଡସ୍, ମୁଁ ଆଳତି ଏବେ କରି ନେଇଯାଉଛି। ତ ଆଳତିରେ ମୁଁ ଫାଷ୍ଟ କରିଦେଇଥିଲି ଧୂପ ଆଳତି, ଯେମିତି ଆପଣମାନଙ୍କୁ ଆର ବ୍ଲଗ୍ରେ କହିଥିଲି। ଆଉ ତାପରେ ଦୀପ ଆଳତି, ଆଉ ତାପରେ କର୍ପୂର ଆଳତି। ହଁ ଫ୍ରେଣ୍ଡସ୍, ବାବାଙ୍କର ତ ବାବା ତ ବହୁତ ଅଗ୍ନିପ୍ରିୟ, ତାଙ୍କୁ ତ ଆଳତି ହିଁ ଭଲ ଲାଗେ। ଆଉ ସେଥିପାଇଁ ମୁଁ ସବୁ ଆଳତି ହିଁ 4 ଟାଇମ୍ ଯାକ କରେ, 4 ଟାଇମ୍ ଯାକ ପୂଜାରେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଆଳତି କରି ନେଇଯାଉଥିଲି। ତ ଏଇଠି ମୁଁ ଧୂପ ଲଗେଇ ଦେଇଛି ଆଉ ଦୀପ ଲଗେଇ ଦେଇଥିଲି। ତ ଦୀପ ଚାରିପଟେ କିଛି ଗେଣ୍ଡୁ ଫୁଲ ଚିରିକି ଦେଇ ଦେଇଥିଲି। ତ ଆଉ ଏଇଠି କର୍ପୂର ଆଳତି କରିବା ପାଇଁ ଥୋଇ ଦେଇଥିଲି ଇଏ। ଆଉ ଫ୍ରେଣ୍ଡସ୍, ଏପଟେ ଯେଉଁ ମୁଁ ଗୁଆଟାକୁ, ଯେଉଁ ପାନ ସହିତ ଯେଉଁ ଗୁଆ, ମାନସିକ ଗୁଆ ଆପଣମାନେ ରଖିବେ, ତ ସେ ଗୁଆଟାକୁ ମୁଁ ଧୋଇ ଦେଇଥିଲି ହଳଦୀ ପାଣିରେ। ଆଉ ସେଥିରେ ମୁଁ ଚନ୍ଦନ, ସିନ୍ଦୁର ଆଉ ହଳଦୀ ଲଗେଇକିରି ପାନ ସହିତ ଆପଣ ଯାହା ମାନସିକ କରିବେ ମୁଣ୍ଡରେ ରଖିକି ଥୋଇଦେବେ ବାବାଙ୍କ ପାଦ ତଳେ। ହଁ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ଭୋଗ ସଜାଡ଼ି ଦେଇଥିଲି। ତ ସକାଳ ଭୋଗରେ ମୁଁ ଫଳ ନେଇଥିଲି, ଆପଲ ଆଉ କଦଳୀ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭୋଗ ଦେଇଦେଇଛି, ତ ସଜାଡ଼ି ଦେଇଛି। ତ ଏବେ ମୁଁ ଆଳତି କରି ନେଇଯିବି। ଆଳତି କରି ସାରିଲା ପରେ ସକାଳ ପୂଜା ମୋର ସରିଯିବ। ତାପରେ ଫ୍ରେଣ୍ଡସ୍, ମୁଁ ସକାଳ ପୂଜା ସରିଲା ପରେ ଦ୍ୱିପହର ପାଇଁ ପୁଣି ରୋଷେଇ ମାନେ ପ୍ରସାଦ ବନେଇବାର ଥିଲା। ଆଉ ଯେହେତୁ ଲାଷ୍ଟ ପାଳି, ତ ସମସ୍ତଙ୍କୁ ଟିକେ ଟିକେ ପ୍ରସାଦ ବାଣ୍ଟିବାର ବି ଥିଲା। ଆଉ ମନ୍ଦିର ପାଖରେ ବି ନେଇ ଟିକେ ପ୍ରସାଦ ବାଣ୍ଟିବାର ଥିଲା। ଯେହେତୁ ମୋର ଆଜି ବ୍ରତ ଉଦଯାପନୀ, ମୋର 5 ଗୁରୁବାର ସରିଗଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଳତି କରିଦେଉଛି। ଆଉ ଏବେ ମୁଁ କର୍ପୂର ଆଳତି କରିଦେଲି। ତାପରେ ମୁଁ ଧୂପ ଆଳତି ଆଉ ଦୀପ ଆଳତି ବି କରିଦେବି। ତାପରେ ଭୋଗ ପାଣି ଛଡ଼େଇଦେବି, ତାପରେ ପୂଜା। ହଁ ଫ୍ରେଣ୍ଡସ୍, ତାପରେ ମୁଁ ବହି ପଢ଼ିଥିଲି, ସାଇବାବାଙ୍କ ସ୍ତୁତି। ଆଉ ଆପଣମାନେ ନିଶ୍ଚିନ୍ତ ଯଦି କରୁଛନ୍ତି ବହି, ନିଶ୍ଚିନ୍ତ ଦିନ ସାରାରେ 4 ଥର ଯାକ ବହି ପଢ଼ିବେ। ହଁ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ମୋର ସକାଳ ପୂଜା। ଆଉ ଆଳତି ମୁଁ ସାରିଲା ପରେ ବହି ପଢ଼ିଥିଲି। ତାପରେ ମୁଁ ପଳେଇ ଆସିଥିଲି କିଚେନକୁ। ହଁ ଫ୍ରେଣ୍ଡସ୍, କିଚେନକୁ ଆସି ମୁଁ ରୋଷେଇ ବନେଇଥିଲି, ଯେମିତିକି ମୁଁ ପୁରୀ। ଏଇଠି ଫ୍ରେଣ୍ଡସ୍, ଶ୍ରୀ କାନ୍ଦୁଥିଲା ପୁରୀ ବେଲିବ ବୋଲି। ତ ତାପରେ ତାକୁ ଆଉ ତୃଷ୍ଣା ବି ଏଇଠି ପୁରୀ ବେଲୁଥିଲା। ଆଉ 2 ଜଣ ଯାକ କହିଲେ କି ଆମର କିଛି ଭିଡ଼ିଓ କର। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ବାବାଙ୍କ ପାଖରେ ଦ୍ୱିପହରର ଭୋଗ ଲଗେଇ ଦେଇଥିଲି, ଯେମିତିକି ପୁରୀ, ଡାଲମା ଆଉ କ୍ଷୀରି। ତ ଫ୍ରେଣ୍ଡସ୍, ଏଇଟା ମୋର ଦ୍ୱିପହରର ପୂଜା। ଦ୍ୱିପହରର ପୂଜାରେ ମୁଁ ଭୋଗ ବାଢ଼ି ନେଇଯାଇଥିଲି। ଆଉ ଆପଣମାନେ ଶ୍ରୀକି ଦେଖିଲେ ନା, ପୁରୀ ବେଲିବ ବୋଲି କେମିତି କାନ୍ଦୁଥିଲା। ଆଉ ତାପରେ ପୁରୀ ବେଲିଲା ପରେ, ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ସିଏ ନା ମାନେ କେବେ ବେଲେନି, କିନ୍ତୁ ବେଲିଲା ପରେ ଏତେ ସୁନ୍ଦର ବେଲିଥିଲା। ହଁ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ, ଗୁଡ଼୍ ନାଇଟ୍।